କରୋନାର ବିସ୍ଫୋରକ ସ୍ଥିତି। ଦିଲ୍ଲୀରେ 20,000 ପାର ଦୈନିକ ସଂକ୍ରମଣ। ଦେଶରେ ବି 1.5 ଲକ୍ଷ ମୁହାଁ। ମହାରାଷ୍ଟ୍ରରେ ବେକାବୁ ମହାମାରୀକୁ ରୋକିବାକୁ 10 ତାରିଖରୁ ନାଇଟ୍ କର୍ଫ୍ୟୁ। ଓଡ଼ିଶାରେ ଆଜି ଆଉ 14 ଓମିକ୍ରନ୍ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 75। ପାଞ୍ଚ ରାଜ୍ୟରେ ବାଜିଲା ବିଧାନସଭା ଭୋଟ ବିଗୁଲ। ୟୁପିରେ 7, ମଣିପୁରରେ ଦୁଇ ଫେଜ୍ରେ ମତଦାନ। ପଞ୍ଜାବ, ଗୋଆ ଏବଂ ଉତ୍ତରାଖଣ୍ଡରେ ଗୋଟିଏ ପର୍ଯ୍ୟାୟରେ। ଫେବୃଆରୀ 10ରୁ ଭୋଟିଂ, ମାର୍ଚ୍ଚ 10ରେ ଗଣତି। ଜାନୁଆରୀ 15 ଯାଏଁ ରୋଡ୍ ଶୋ, ରାଲି ବ୍ୟାନ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଉ ପାଦେ ଆଗକୁ ବଢ଼ିଲେ ରାଜ୍ୟ ସରକାର। ଗେଜେଟ୍ ବିଜ୍ଞପ୍ତି ମାଧ୍ୟମରେ ନିର୍ବାଚନ ପାଇଁ ଆହ୍ୱାନ। ସେପଟେ କୋଭିଡର ଦ୍ରୁତ ସଂକ୍ରମଣ ଭିତରେ ରାଜ୍ୟରେ କେମିତି ହେବ ପଞ୍ଚାୟତ ନିର୍ବାଚନ, ଉଚ୍ଚସ୍ତରୀୟ ମିଟିଂରେ ମାନସ ମନ୍ଥନ। ଭୋଟର, ପ୍ରାର୍ଥୀ ଏବଂ ପୋଲିଂ କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ଫୋକସ୍। କାଲିଠୁ ଜାନୁଆରୀ 31 ଯାଏଁ ଶ୍ରୀମନ୍ଦିର ବନ୍ଦ ଶୁଣି ପୁରୀର ଅସମ୍ଭାଳ ସ୍ଥିତି। ଜଗା ଦର୍ଶନ ପାଇଁ ସିଂହଦ୍ୱାର ଆଗରେ ଭକ୍ତ ସମୁଦ୍ର। ଆଜି ଦିନକ ପାଇଁ ଦର୍ଶନ ସୁଯୋଗ ଥିବାରୁ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ତନାଘନା ଭିତରେ ବଡ଼ ଆକ୍ସନ। ବଦଳିଲେ ପଞ୍ଜାବ ପୋଲିସ ଡିଜି ସିଦ୍ଧାର୍ଥ ଚାଟାର୍ଜୀ। ବୀରେଶ ଭାବରାଙ୍କୁ ନୂଆ ଦାୟିତ୍ୱ। 5 ତାରିଖରେ ଫିରୋଜପୁର ଗସ୍ତ ବେଳେ ଫ୍ଲାଏଓଭରରେ ମୋଦିଙ୍କର କାରକେଡ୍ ଫସିବା ନେଇ ହୋଇଥିଲା ଦେଶବ୍ୟାପୀ ହଇଚଇ। ରାଜ୍ୟରେ 50,000 ମିଶନ ଶକ୍ତି ଗୋଷ୍ଠୀ ସହାୟକ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ବାର୍ଷିକ ପୋଷାକ ଭତ୍ତା 1000 ଟଙ୍କା ସହିତ ସ୍ମାର୍ଟଫୋନ୍ କିଣିବାକୁ ମିଳିବ 5000। ଅଙ୍ଗନବାଡି ସହାୟକମାନଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା କଲେ ରାଜ୍ୟ ସରକାର। ଏବଂ ରାଜ୍ୟରେ କମୁଛି ଶୀତ। 11ରୁ 14 ଯାଏଁ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା ମଙ୍ଗଳ ଓ ବୁଧବାର ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତି ତାପମାତ୍ରା।